ରାକ୍ଷସୀ ପାଲଟିଗଲା ଜନ୍ମଦାତ୍ରୀ, ଆଉ ହାରିଗଲା ମାଆର ମମତା,କଳଙ୍କିତ ହେଲା ମାତୃତ୍ୱ। ପୋଲତଳୁ ଉଦ୍ଧାର ହେଲା ସଦ୍ୟଜାତ ଶିଶୁପୁତ୍ର। ଏଭଳି ଏକ ସ୍ପର୍ଶକାତର ତଥା ସମ୍ବେଦନଶୀଳ ଘଟଣା ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରରେ ବୋହିଯାଇଥିବା ଜରାଳି ନଦୀ କୂଳରେ ଦେଖିବାକୁ ମିଳିଛି। ଏଠାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲର ସାତମହଲା ବିଲ୍ଡିଂ ପାର୍ଶ୍ୱରେ ବୋହି ଯାଉଥିବା ଜରାଳି ନଦୀର ପୋଲ ତଳେ ଆଜି ଏକ ସଦ୍ୟଜାତ ଶିଶୁପୁତ୍ର ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ମେଡିକାଲରେ ନିୟୋଜିତ ଥିବା ସଫାଇ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରଟିକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିବା ସହ ଚିକିତ୍ସା ନିମନ୍ତେ ମେଡିକାଲରେ ଆଣି ଭର୍ତ୍ତି କରିଥିଲେ। ଉଦ୍ଧାର ନବଜାତ ଶିଶୁଟିର ଡାହାଣ ପାର୍ଶ୍ୱ ଗାଲରେ କୌଣସି ପ୍ରକାର ଆଘାତ ଲାଗି ରକ୍ତ ବାହାରୁଥିବାରୁ ଦେଖିବାକୁ ମିଳିଥିଲା। ଚିକିତ୍ସା କରୁଥିବା ଡାକ୍ତରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଶିଶୁଟି 6 ମାସରେ ଜନ୍ମ ନେଇଥିଲା ବେଳେ ବର୍ତ୍ତମାନ ତାର ଅବସ୍ଥା ସେତେଟା ଭଲ ନଥିବା କଥା କହିଛନ୍ତି ଡ୍ୟୁଟିରେ ଥିବା ଡାକ୍ତର। ତେବେ ଶିଶୁପୁତ୍ରକୁ କିଏ ଏବଂ କ'ଣ ପାଇଁ ଫିଙ୍ଗିଦେଲା ତାହା ତଦନ୍ତ ସାପେକ୍ଷ। ମୟୂରଭଞ୍ଜରୁ ଅସିତ ଷଡଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନିଉଜ।